ପୂର୍ବପୁରୁଷଙ୍କ ସହ ବୁଲୁଥିଲେ ଡାଇନୋସର, ଆସିଲା ନୂଆ ଗବେଷଣାର ତଥ୍ୟ। ବିଜ୍ଞାନ ବହୁତ ଆଗକୁ ଗଲାଣି। ବର୍ତ୍ତମାନ ବୈଜ୍ଞାନିକମାନେ ସବୁ କ୍ଷେତ୍ରରେ ସବୁକିଛି ରିସର୍ଚ୍ଚ କରିବା ଆରମ୍ଭ କରିଛନ୍ତି। ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ ଉପରେ ଯେଉଁ କାର୍ଯ୍ୟ ଜାରି ରହିଛି, ତାକୁ ନେଇ ମଧ୍ୟ ରିସର୍ଚ୍ଚ ଜାରି ରଖିଛନ୍ତି। ବର୍ତ୍ତମାନ ସେଭଳି ଭାବରେ ଏକ ଆଶ୍ଚର୍ଯ୍ୟଜନକ କରିଦେଲା ଭଳି କଥା ବୈଜ୍ଞାନିକମାନେ ରିସର୍ଚ୍ଚରୁ ଜାଣିପାରିଛନ୍ତି। ଯେତେବେଳେ ଡାଇନୋସର କଥା ଆମ ସାମ୍ନାକୁ ଆସେ, ସେତେବେଳେ ପିଲାଠାରୁ ବଡ଼ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ବଢ଼ିଯାଇଥାଏ। ସବୁଠାରୁ ବେଶୀ ଜାଣିବାକୁ ଇଚ୍ଛା ହୁଏ, ଡାଇନୋସରଙ୍କ ମୃତ୍ୟୁ ପୂର୍ବରୁ ନା ପରେ ଆମର ପୂର୍ବପୁରୁଷମାନେ ବିକଶିତ ହୋଇଥିଲେ ନା ସେମାନଙ୍କ ସହିତ ରହୁଥିଲେ? ତେବେ ସବୁ ପ୍ରଶ୍ନର ଉତ୍ତର ପାଇଛନ୍ତି ଲଣ୍ଡନର ବ୍ରିଷ୍ଟଲ ୟୁନିଭର୍ସିଟି ଓ ସୁଇଜର ବୈଜ୍ଞାନିକମାନେ କହିଛନ୍ତି ଯେ 6.60 ନିୟୁତ ବର୍ଷ ପୂର୍ବେ ଗ୍ରହାଣୁ କିମ୍ବା ନକ୍ଷତ୍ର ଭଙ୍ଗା ଖଣ୍ଡ ପଡ଼ି ଡାଇନୋସରମାନେ ମରିଯାଇଛନ୍ତି। ମିଳିଥିବା ଜୀବାଶ୍ମରେ ଏପରି କୌଣସି ପ୍ରମାଣ ନାହିଁ ଯେଉଁଠି ପ୍ଲାସେଣ୍ଟାଲ ସ୍ତନ୍ୟପାୟୀ ପ୍ରାଣୀ ଥିଲେ। ପ୍ଲାସେଣ୍ଟାଲ ସ୍ତନ୍ୟ ପ୍ରାଣୀକୁ ମନୁଷ୍ୟର ପ୍ରାରମ୍ଭିକ ପୂର୍ବଜ ଭାବରେ ବିବେଚନା କରାଯାଇଥାଏ। କିନ୍ତୁ ଜୀବାଶ୍ମ ଅନୁସନ୍ଧାନ ସମୟରେ ମାଲିକ୍ୟୁଲାର କ୍ଲକ୍ ଡାଟାରୁ ଜଣାପଡ଼ିଛି ଯେ ଡାଇନୋସରଙ୍କ ସମୟରେ ସେମାନଙ୍କ ବଂଶ ଉପସ୍ଥିତ ରହିଥିଲେ। ଡାଇନୋସରମାନେ ସବୁ ସମୟରେ ଆମ ପୂର୍ବପୁରୁଷ ଅର୍ଥାତ୍ ପ୍ଲାସେଣ୍ଟାଲ ସ୍ତନ୍ୟପାୟୀ ପ୍ରାଣୀ ଥିବା ନେଇ ଏକ ପରିସଂଖ୍ୟାନ ବିଶ୍ଳେଷଣରୁ ଜଣାପଡ଼ିଛି। ଜୀବମାନଙ୍କ ବିଷୟରେ ସୂଚନା ସଂଗ୍ରହ କରାଯାଇଥିଲା, ତାପରେ ହିଁ ସେମାନଙ୍କ ଉତ୍ପତ୍ତି ଓ ଅନ୍ତ ଜଣାପଡ଼ିଥିଲା। ଏକ ତଥ୍ୟ ଅଧ୍ୟୟନ କରିବା ପରେ ଜଣାପଡ଼ିଥିଲା ଯେ ସେହି ସମୟରେ 380ଟି ପ୍ଲାସେଣ୍ଟାଲ ସ୍ତନ୍ୟପାୟୀ ପ୍ରାଣୀ ଥିଲେ, ଯେଉଁଥିରୁ 21.3% ଡାଇନୋସର ସମୟରେ ଉପସ୍ଥିତ ରହିଥିଲେ। ସେମାନଙ୍କର ବିକାଶରୁ ମାଙ୍କଡ଼ ଏବଂ ମାଙ୍କଡ଼ରୁ କୁକୁର, ବିଲେଇ, କୁକୁଡ଼ା, ଘୋଡ଼ା ସୃଷ୍ଟି ହୋଇଥିଲା। ପୃଥିବୀ ବହୁତ କମ୍ ଜୀବ ମୃତ୍ୟୁ ପରେ ଜୀବାଶ୍ମ ପାଲଟି ଯାଆନ୍ତି, ଅଧିକାଂଶ ନଷ୍ଟ ହୋଇଯାଆନ୍ତି। ସେହିପରି ପ୍ଲାସେଣ୍ଟାଲ ସ୍ତନ୍ୟପାୟୀ ପ୍ରାଣୀଙ୍କ ଜୀବାଶ୍ମ କୌଣସି ଦସ୍ତାବିଜ ନାହିଁ। Bureau report, News Alert 24x7।